Hello dear friends, welcome to my YouTube channel Bhikari Tech YouTube ଚ୍ୟାନେଲକୁ। ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆମେ ଜାଣିବା ଆପଣମାନେ କିପରି ଭାବରେ +3 ବହି ଡାଉନଲୋଡ଼୍ କରିବେ। ତ ଆପଣ କେଉଁ ସାଇଟ୍କୁ ଯିବେ ଆଉ କିପରି ଡାଉନଲୋଡ଼୍ କରିବେ, ତାହା ଆଜି ଜାଣିବା। ତ ସର୍ବପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଇ ଜ୍ଞାନାଗାର। ବର୍ତ୍ତମାନ ମୁଁ ସର୍ଚ୍ଚ କରୁଛି ଇ ଜ୍ଞାନାଗାର। ନିଶ୍ଚିତ ଭାବରେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ଇ ଜ୍ଞାନାଗାର। ଇ ଜ୍ଞାନାଗାରର ସର୍ବପ୍ରଥମ ଯେଉଁ ସାଇଟ୍ ଆସିବ, ସେଇ ସାଇଟ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣମାନେ ଏମିତି ଦେଖିବ, ଇଣ୍ଟରଫେସ୍ ଆସିବ। ଆଉ ଆପଣ ତଳକୁ ଆପଣଙ୍କୁ ଯେଉଁ ଅନର୍ସର ଦରକାର, ଆପଣ ସେଇ ଅନର୍ସ ଡାଉନଲୋଡ଼୍ କରିପାରିବେ। ଯେହେତୁ କି ଆପଣମାନେ ଦେଖୁଥିବେ, ଆପଣ ଯଦି ଇକୋନୋମିକ୍ସ, ହିଷ୍ଟ୍ରି କିମ୍ବା ଓଡ଼ିଆ, ପଲିଟିକାଲ୍ ସାଇନ୍ସ। ତ ମୁଁ ଆପଣଙ୍କୁ ଡେମୋ ଦେଖିଦେଉଛି, ଓଡ଼ିଆ ଅନର୍ସର ଦେଖିଦେଉଛି। ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଆପଣ ଯଦି ଚାହୁଁଛନ୍ତି ଡାଉନଲୋଡ଼୍ କରିବାକୁ, ତାହେଲେ ଆପଣ ବହି, ଆପଣ ଯେଉଁ ସବଜେକ୍ଟ ଥିବ, ଯେଉଁ ବିଷୟଟା ଥିବ, ଆପଣ ସେ ବିଷୟକୁ ଦେଖିକି ଆପଣ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ମୁଁ ତଳକୁ ସ୍କ୍ରୋଲ୍ କରୁଛି। ତ ଆପଣ ଦେଖୁଥିବେ, ମୁଁ ତଳକୁ ସ୍କ୍ରୋଲ୍ କରୁଛି। ତ ଏପରି ବିଷୟ ଯେଉଁଟା ଅଛି, ଆପଣ ଦେଖିପାରୁଥିବେ, ଓଡ଼ିଆରେ ବି ଲେଖା ହେଇଛି, ଦେଖୁଥିବେ ଆପଣମାନେ। ମୁଁ 6 ମାଣ 8 ଗୁଣ୍ଠ ଡାଉନଲୋଡ଼୍ କରିବାକୁ ଚାହେଁ, ତ ଆପଣଙ୍କୁ ଦେଖାଇ ଦେଉଛି ଗୋଟିଏ। ତ ଏହା ବି ଆପଣ ଯଦି ଆପଣଙ୍କର ଯେକୌଣସି ସେମିଷ୍ଟାରର ଆପଣ ବହି ଡାଉନଲୋଡ଼୍ କରିପାରିବେ, ଆଭେଲେବୁଲ୍ ଅଛି। ଆପଣ ଛଅଟି ସେମିଷ୍ଟାରର ଏଠି ବହି ପୁରା ଆଭେଲେବୁଲ୍ ଅଛି। ତ ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ତ ଦେଖୁଥିବେ, ଏଠି ଦାନା ପାଣି ବା ସବୁ କିଛି ଅଛି। ଏମିତି 6 ମାଣ 8 ଗୁଣ୍ଠ ମୁଁ ଆପଣଙ୍କୁ ଏମିତି ମେଲ୍ ଆସିବ, ତ ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ କରିଲା ପରେ ଆପଣଙ୍କୁ ଏମିତି କିଛି PDF ଆକାରରେ ଆସିବ, ଯେଉଁଟାକି ଦେଖୁଥିବେ ବର୍ତ୍ତମାନ ଆସିଯାଇଛି ମୋ ପାଖକୁ। ଦେଖୁଥିବେ ବର୍ତ୍ତମାନ 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତିଙ୍କର। ଏଇଠି ଆପଣ ସ୍କ୍ରୋଲ୍ କରିବେ, ଏଇଟା ହେଲା ଆପଣଙ୍କ ବହି। ବହିଟା PDFଟା ଆସିଯାଇଛି, କେତେ ସୁନ୍ଦର ଏହା। ସମ୍ବଲପୁର ୟୁନିଭର୍ସିଟି